ଆମର କଥା ଅଛି, ଗୋଟିଏ ଝିଅ ଲକ୍ଷ୍ନୌର। ସେ ଝିଅଟି ଆମେ କଥାରେ କହିଛୁ, ଆମେ ଗାଁ ଚେଞ୍ଜ କରିବୁ, ନାଁ ଚେଞ୍ଜ କରିବୁ। ଝିଅଟି ତାଙ୍କ ବାପା ମାଆଙ୍କର, ସେମାନେ ତିନି ଝିଅ, ଇଏ ହେଉଛି ସବୁଠାରୁ ବଡ଼ ଝିଅ, ତା ନାଁ ହେଉଛି କୁନକୁନ। ଇଏ ଝିଅଟିକି ଦେଖିବା ପାଇଁ ପୁରା ସୁନ୍ଦର, ଅତି ସୁନ୍ଦର ଦେଖିବା ପାଇଁ, କିଏ ଗଢ଼ଣରେ କେହି ବି ବାରିପାରିବେ ନାହିଁ। ଆଜିକାଲି ସମାଜର ଡ୍ରେସ୍ ପିନ୍ଧା ବି ଏଇ ଆଧୁନିକତା ଭିତରେ ପିନ୍ଧିବା। ବାପା ମଧ୍ୟ ଯେହେତୁ ତିନି ଝିଅ, ବଡ଼ ଝିଅକୁ ପାଠ ବି ପଢ଼େଇଛନ୍ତି। ପାଠ ପଢ଼େଇ ସାରିଲେ ଶାସ୍ତ୍ର ଆଜ୍ଞା କହୁଛି ଯେ ଝିଅ ଯେତେ ପାଠ ପଢ଼ୁ, ଯେତେ ଯୋଗ୍ୟ ହଉ, ବିବାହ କରିବା ସୁନିଶ୍ଚିତ। ବିବାହ ନ କଲେ ହେବନି, କରିବାକୁ ପଡ଼ିବ। ତେଣୁ ବାପା ମା ଭଲ ବରପାତ୍ର ଖୋଜିଲେ। ଯେହେତୁ ବାପା ବି ସର୍ଭିସ୍ କରିଥିଲେ, ତିନିଟା ଝିଅ। ସତ୍ୟ ଘଟଣାଟି ଆଜ୍ଞା, କହିବେନି ଯେ କାହିଁକି ଆମକୁ ଆଜ୍ଞା କୁହାଗଲା, ଇଏ କାହାକୁ କାହିଁ କୁହାଗଲାନି। ଆଜ୍ଞା, ଆପଣଙ୍କୁ କୁହାହେଉନି, ଯାହା ଉପରେ ଘଟଣାଟି ଘଟିଛି ତାରି ଉପରେ କୁହାଯାଉଛି। ଯଦି ଆପଣମାନଙ୍କର ଆ ସହିତ କିଛି ଲିଙ୍କ ଅଛି ବା ଆପଣ ଏଇ କାଟଗୋରୀରୁ, ଆପଣ ଟିକେ ନିଜକୁ ବଦଳେଇବେ, ବାସ୍ କଥା ହେଲା ଏତିକି। ତେଣୁ ଏ ଝିଅଟିକି ବାପା ମା ପୁରା ଏକଦମ ଫ୍ରିଡ଼ମ୍ ଦେଇଛନ୍ତି ସବୁ ପ୍ରକାର। ବିବାହଘର ବଢ଼ିଆକିରି ଖୋଜାଗଲା। ଗୋଟିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି ପୁଅଟି, ତାକୁ ବିବାହଘର ହେଇଗଲା। ବିବାହଘର ପରେ ଫାଷ୍ଟ ଫାଷ୍ଟ ବାହା ହେଇକିରି ଯାଇଛି ଆଜ୍ଞା। ବାହାଘର ପରେ ମୋର ଆଜ୍ଞା ଏଇଠି ସତ୍ୟପଥରେ ସବୁ ବାପା ମାଆଙ୍କୁ ଅନୁରୋଧ ଯେ ଝିଅକୁ ବାହା ଦେଇ ସାରିଲା ପରେ ଆଜ୍ଞା, ଆଜି ସିନା ମୋବାଇଲ ଯୁଗ ହେଲା, ଆପଣ ଯେତେବେଳେ ବାହା ହେଇକି ଆଇଥିଲେ ମୋବାଇଲ ଆଣିଥିଲେ କି? ତାହେଲେ ଆପଣଙ୍କ ଘରକୁ ଖବର କ'ଣ କେମିତି ଯାଉଥିଲା? ଆପଣଙ୍କ ସ୍ୱାମୀ ଆପଣଙ୍କୁ କେମିତି ଭଲରେ ରଖିଥିଲେ? ଆଜିକାଲିର ସ୍ୱାମୀଙ୍କୁ ଏମିତି ଖରାପରେ ରଖିବେ? କିନ୍ତୁ ବାହା ହେଇସାରିଲା ପରେ ହଁ, 8 ଦିନ 10 ଦିନ କାନ୍ଦିବ କି 15 ଦିନ ମାସେ ଝିଅ କାନ୍ଦିବ, ବାସ୍ ମଝିରେ ମଝିରେ ଥରେ ଅଧେ କଥାବାର୍ତ୍ତା ହେବେ। କିନ୍ତୁ ଯେଉଁ ଝିଅକୁ ବୋହୂ କରିକି ପଠେଇଲେ, ପୁଣି ବୋହୂର କର୍ତ୍ତବ୍ୟ ସେ କରିବା ଦରକାର। ଘରେ ମା ଯଦି ଫୋନ୍ କରିବ, ଝିଅ ଯଦି ଫୋନ୍ କରିବ, ଫୋନ୍ରେ ଯେତେ ଲୋକ କଥା ହେଉଛନ୍ତି, ଦୟାକରି ଟାଇମ୍ ଟେକିଂ ରଖିବେ। ସବୁ କାମ ସରିଗଲା, ସେ ଶୋଇବାକୁ ଯାଉଛି, ଆପଣ ନିଅନ୍ତୁ ସେଇଠି ସମୟ। କେଉଁ ସମୟରେ ଆପଣ କଥା କଲେ ଚଳିବ? ସ୍ୱାମୀ ଅଫିସ୍ କି ଯାଇନଥିବେ, ସେ କାନରେ ଗେଞ୍ଜିକିରି ଏପଟରେ ଆଡ଼େ ରୋଷେଇ କରି ଖାଇବାକୁ ଦେଉଥିବ, ସାଡ଼େ ସିଏ କହୁଥିବ, ଏ ମୋର ଏଇଟା ଖୋଜିଲେ, ହଁ ଦଉଛି ଦଉଛି, ସାଡ଼େ ମା ଦେଖ ତ ଜୋଇଁବା ଅମକଟା ମାଗିଲେ, ଏଇଗୁଡ଼ା କରିବନି। ଇମର୍ଜେନ୍ସି ଯଦି ନାହିଁ, ଦିନକୁ କାହିଁ 5 ଥର କଲ୍ କରିବା? କିନ୍ତୁ ଇଏ ବାହା ହେଇକିରି ଗଲା ପରେ କୁନକୁନ ସବୁଦିନ ସେ ସକାଳୁ ଥରେ ଫୋନ୍, ଦ୍ୱିପହରେ ଥରେ ଫୋନ୍, ରାତିରେ ଥରେ ଫୋନ୍। ସକାଳୁ ସ୍ୱାମୀ ବାହାରୁଥିବେ, ସେ ଦେଖିବେ ଯେମିତି ହଉ ଫୋନ୍ଟା ଧରିକିରି ସେ ତାର କାମ କରୁଛି। ମୁଁ କେଉଁ ଜିନିଷଟା ମାଗିଲେ ବି ସେ ଫୋନ୍ରେ ଥିବ। ମୁଁ କହିବି ମୁଁ ଯାଉଛି, ହଁ ସେ ମା ସାଙ୍ଗରେ କଥାବାର୍ତ୍ତା ହେଉଥିବ। ମାନେ ସ୍ୱାମୀ ପ୍ରତି ଯେଉଁ ଆଫେକ୍ସନ୍ଟା ହେବା କଥା, ନୌକାଟିଏ ବନ୍ଧା ହେଇଛି, ରସି ଲାଗିଛି, ବନ୍ଧା ହେଇଛି ଏଇପଟ ଖୁଣ୍ଟରେ, ତୁମକୁ ଆରପଟକୁ ଯିବାକୁ ହେବ। ତମେ କାତ ମାରି ମାରି ରାତି ପାହିଯିବ, ତମେ ଆରପଟେ ପହଞ୍ଚିବନି। କାହିଁକି କହିଲେ ବନ୍ଧା ଏପଟରୁ ଖୁଣ୍ଟ ଖୁଣ୍ଟିନି, ଖୋଲିନି। ତେଣୁ ଯଦି ଝିଅକୁ ବାହା କଲେ ଆରପଟକୁ ଗଲା, ଆପଣ ଟିକେ ଡଙ୍ଗାରୁ ରସିଟି ଖୋଲି ଦିଅନ୍ତୁ। ଝିଅ ଅନ୍ତତଃ ପକ୍ଷେ ସେଠି ଦୁଃଖ ସୁଖ ଦୁଇଟା। କିନ୍ତୁ ଆପଣ ଯଦି ଦୁଃଖକୁ ଖାଲି ମୋ ଝିଅ ସୁଖ ପାଇବ ଦୁଃଖ ପାଇବନି, ତାହେଲେ ଖରା ବି ପାଇବ ବର୍ଷା ବି ପାଇବ, ତାହେଲେ ସିନା ହେବ। ଭାତ ରାନ୍ଧିଲେ ନିଆଁ ସିନା ତାତି କାଟିଲେ ଭାତଟା ଫୁଟିବ। ଆଉ ଆପଣ ଖାଲି ଖାଲି କହିବେ କେମିତି ହେବ? ଝିଅକୁ ବିବାହ କରିଦେଲେ, ସବୁଦିନ କଥାବାର୍ତ୍ତା ହେଲେ। ଏମିତି କିଛି ଦିନ ଗଲା, ମାସେ 2 ମାସ 3 ମାସ 4 ମାସ ଗଲା। ଯେତେବେଳେ ଟିକେ ପୁରୁଣା ହେଇଗଲେ, ସ୍ୱାମୀ କହିଲେ କ'ଣ ଗୋଟେ ଏଇଠି ଫାର୍ସ ଲାଗିଛି, ସବୁବେଳେ ତୋ ମା ସାଙ୍ଗରେ କ'ଣ କଥାବାର୍ତ୍ତା? ତୁ ବାହା ହେଇସାରିଲା ପରେ ଜାଣିଛୁ କି ନାହିଁ କ'ଣ ନା ପତି ପରମେଶ୍ୱର? ପତି ଦେବ ଟିକେ କହିଲେ, ଏଇ ସବୁ ସମ୍ପର୍କ ଠାରୁ ଶ୍ରେଷ୍ଠ ହେଉଛି ପତି, ପତି ପୁରା ପରମେଶ୍ୱର, ତୁ ପୁଣି କାହା ସାଙ୍ଗରେ କଥାବାର୍ତ୍ତା ହେଉଛୁ? ଝିଅଟି ଟିକେ ଆମେ ଯେଉଁ ସ୍ମାର୍ଟ କରିଛନ୍ତି, ବଢ଼ିଆ ସ୍ମାର୍ଟ ହେବା ଦରକାର, କିନ୍ତୁ ସାଙ୍ଗେ ସାଙ୍ଗେ ଏଇଟା ବି ଶିକ୍ଷା ଦେବା ଆଜ୍ଞା ଦରକାର ଯେ କ'ଣ କରିବ କ'ଣ ନ କରିବ। ସେ କହିଲେ ମୋ ମା ବାପା ମୋତେ ବଡ଼ କରିଛନ୍ତି, ମୋ ମା ମୋତେ ଏତେ ଭଲ ପାଏ, ତୁମେ ଯଦି କହିବ ମୋ ମା ସହିତ କଥାବାର୍ତ୍ତା କରିବନି, ମୁଁ ବି ତୁମ ମା ସହିତ କଥାବାର୍ତ୍ତା କରିବିନି। ତାଙ୍କର ବାପା ନଥିଲେ, କିନ୍ତୁ ମାଟା ଖାଲି ଥିଲେ। ମୁଁ ତୁମ ମା ସହିତ କଥାବାର୍ତ୍ତା ହେବିନି। ମାନେ 2 ବର୍ଷ ସିଏ ସ୍ୱାମୀ ଘରେ ରହିଛନ୍ତି।
ମାନେ ତା ଭିତରେ ଅନେକ ଥର ଝଗଡ଼ା, ଅନେକ ଥର ଲଢ଼େଇ ହେଇକିରି 2 ବର୍ଷ ପରେ ପଳେଇ ଆସିଲେ ବାପ ଘରକୁ। ଆଉ ଗଲେନି, କହିଲେ ଯିବିନି। ବର୍ଷେ ହେଲାଣି ବାପ ଘରେ ଅଛନ୍ତି। ବର୍ଷକ ପରେ ତାଙ୍କ ମା ଗୋଟିଏ ସତ୍ସଙ୍ଗ ଶୁଣିବାକୁ ଯାଆନ୍ତି ଜଣେ ମହାତ୍ମାଙ୍କର। ସିଏ ଯେତେବେଳେ କହିଛନ୍ତି ଯେ ସୁଖ ଦୁଃଖ ସହି ଦାମ୍ପତ୍ୟ ଜୀବନରେ ଯିଏ ସମ୍ପର୍କକୁ ଗଢ଼ିବାକୁ ଚାହେଁ, କିଛି କି ସେ ଛାଡ଼ିଦେବ, ସବୁ କଥାକୁ ଧରିଲେ ହେଲା ସେ କଥା ମୋଟା ହେଇ ହେଇକା ଯିବ। ଅନେକ କଥାକୁ ଯଦି ସମ୍ପର୍କ ଯେଉଁମାନେ ଗଢ଼ିବାକୁ ଚାହାନ୍ତି, ଅନେକ କଥାକୁ ଆଜ୍ଞା ଭୁଲିଯିବା ଦରକାର। ଦାମ୍ପତ୍ୟ ଜୀବନରେ ଝଗଡ଼ା ଭିତରେ ଯିଏ ଆଗେ ସରେଣ୍ଡର କରେ, ଜାଣିବେ ସେ ବହୁତ ସମଜଦାରୀ। ଅନେକ କଥା ଦାମ୍ପତ୍ୟ ଜୀବନ ଭିତରେ ସେ ବୁଝେଇଛନ୍ତି। ତାଙ୍କ ମା ଚିନ୍ତା କରିଛନ୍ତି ଯେ ଝିଅକୁ ଟିକେ ମୁଁ ସାଙ୍ଗରେ ନେବି। 7 ଦିନର ପ୍ରବଚନ। ମା 3-4 ଦିନ ଗଲା ପରେ କ'ଣ କରିଛନ୍ତି ନା ଝିଅକୁ କହିଛନ୍ତି ଯେ ମା, ଆଜି ଚାଲିଯିବା ପ୍ରବଚନ ଶୁଣିବା ପାଇଁ। ଝିଅ ତ ଆଜିକାଲିର ପାଠୁଆ ପିଲା, ଅତି ବେଶୀରେ ଝିଅକୁ 25 ବର୍ଷ ହେବ, ଅଧିକ ବୟସ ବି ହେଇନି। ଯେତେବେଳେ ଝିଅକୁ କହୁଛି, ଝିଅ କହିଲେ ସେ ପ୍ରବଚନ ଗଲେ କ'ଣ ହେବ? ନା ଚାଲ, କେତେ ଲୋକ ଯାଉଛନ୍ତି। ଆରେ ତୁ ଚାଲନୁ, ତୁ ତୋରି କଥା ପଚାରିବୁ, କ'ଣ ହେଲା, ଯିବୁ କି ନ ଯିବୁ ତ ପତେ ପଚାରିବୁ, ଚାଲ। ଗଲେ, ମା ଆଉ ଝିଅ ଯାଇଛନ୍ତି। ପ୍ରବଚନ ସରିଗଲା ପରେ ଗୋଟେ ପ୍ରଶ୍ନ ଉତ୍ତରୀ କାର୍ଯ୍ୟକ୍ରମ ରହେ, ପ୍ରତ୍ୟେକ 15 ମିନିଟ୍ କିମ୍ବା ଅଧଘଣ୍ଟା, କାହାର କ'ଣ ଶଙ୍କା ଅଛି ମୋତେ ପଚାରିବ, ମୁଁ ଉତ୍ତର ଦେବି। ମା କ'ଣ କରିଛନ୍ତି, ଘରକୁ ପଳେଇଛନ୍ତି। କହିଲେ ମୁଁ ପଳାଉଛି, ଆଉ ତୁ ବାପା ଖାଇବେ ପିଇବେ, ମୁଁ ପଳାଉଛି, ତୁ ଥିବୁ, ସାଙ୍ଗସାଥିଙ୍କ ସାଙ୍ଗରେ ଯିବୁ। ମା ଯେମିତି ପଳେଇ ଗଲେ, ଏବେ କ'ଣ କଲେ ନା ଆଗେ ତାଙ୍କ ହାତରେ ମାଇକି ପହଞ୍ଚିଗଲା। ସିଏ କେମିତି ପ୍ରଶ୍ନ ପଚାରିବ କାହାକୁ? ମହାତ୍ମାଙ୍କୁ ବା ସେ ସନ୍ଥକୁ ପଚାରିବା ପାଇଁ ଆଗେ ମାଇକି ଧରି କହିଲା, ଗୁରୁଜୀ ପ୍ରଣାମ। ହଁ ପ୍ରଣାମ। ସିଏ ହେଉଛନ୍ତି ସାଧୁ ସନ୍ଥ ମହାତ୍ମା। ଆଉ କ'ଣ କୁହାଯାଇଛି? ସାଧୁ ସନ୍ଥ ମହାତ୍ମା ସେ ସବୁବେଳେ ପରର ଉପକାର କରନ୍ତି। ହଁ, କ'ଣ ହେଲା କହ। ନା ମୋ ସ୍ୱାମୀ କେମିତି ମୋତେ ନେବେ ବା ମୁଁ କେମିତି ଯିବି? କହିଲେ କ'ଣ ହେଇଛି? କହିଲେ ମୋ ସ୍ୱାମୀଙ୍କର ମୋର ଭଲ ପଡ଼ୁନାହିଁ। ସନ୍ଥ ପଚାରିଲେ କ'ଣ ପାଇଁ? ନା ମୁଁ ବର୍ଷେ ହେଲାଣି ଆସି ମା ଘରେ ଅଛି, ମୋ ସ୍ୱାମୀ ଆସୁନାହାନ୍ତି କି ମୋତେ ନେଉନାହାନ୍ତି। କ'ଣ ପାଇଁ ପଳେଇ ଆସିଲ? ବାହାଘର କେତେ ବର୍ଷ ହେଲାଣି? ନା 3 ବର୍ଷ ହେଲାଣି। ସ୍ୱାମୀ ପାଖରେ କେତେ ଦିନ ଥିଲ? ନା 2 ବର୍ଷ ଥିଲି। ଏବେ ବାପ ଘରେ କେତେ ବର୍ଷ? ନା 1 ବର୍ଷ। କାହିଁକି ପଳେଇ ଆସିଲ? ନା ସ୍ୱାମୀ ବାହାରକୁ ବୁଲେଇ ମୋତେ ବାହାରକୁ ଛାଡ଼ୁନି। ମହାତ୍ମା ପଚାରିଲେ କ'ଣ ପାଇଁ ଛାଡ଼ୁନି?